ସବୁ ପ୍ରକାର ଛତୁର ଆଇଟମ୍ ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ଗୋଟେ ୟୁନିକ୍ ଆଇଟମ୍ ଦେଖେଇବି ଆଉ ସେୟାର କରିବି, ଛତୁର ଆଚାର। ଆପଣମାନେ ସବୁ ପ୍ରକାର ଆଇଟମ୍, ଛତୁ ଚିଲି ଆଉ ଛତୁ ଝୋଳ, ଯାହା କିଛି ଖାଇପାରିଥିବେ। ଆଜି ଏଇ ଆଇଟମ୍ଟି ଆପଣମାନେ ଦେଖିଲେ ନିହାତି ନିଶ୍ଚିତ ଭାବରେ କରିବାକୁ ଇଚ୍ଛା ଲାଗିବ। ଥରେ ଯଦି କରିକିରି ଖାଇଲେ ନା, ବାର ବାର ସବୁ ଆଇଟମ୍ ଭୁଲିଯାଇ ଏଇ ଆଇଟମ୍ଟି ସବୁଥର କରିକିରି ପ୍ରାୟ ଖାଇବାକୁ। ଚାଲନ୍ତୁ, ମୁଁ ଡେରି କରିବାନି, ଆମେ ଯିବା ଫଟାଫଟ କିଚେନ୍କୁ, ରୋଷେଇ କରିବା ଷ୍ଟାର୍ଟ କରିବା। ଆମର ଛତୁ ପୁରାପୁରି ସଫାରେ ଧୋଇକିରି ଆମେ ଛୋଟ ଛୋଟ କରି କାଟି ଦେଇଛେ। ଏବେ ଚାଲନ୍ତୁ, ଏବେ ଛତୁ ପାଇଁ ଆମେ କଡ଼େଇ ବସେଇ ଦେଲେଣି। ଆଉ ଦେଖିବା ଛତୁ ପାଇଁ, ଛତୁର ଆଚାର ପାଇଁ କ'ଣ ନେଇଛେ। ଟିକେ ବଡ଼ ସାଇଜ୍ କରି ନେଇଛି ଗୋଟେ ପିଆଜ, ଗୋଟେ ଛୋଟ ଛୋଟ କରିଦେଇଛି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସରି।
ଆମର କରେଇ ଗରମ ହେଇଗଲା, ଆମେ ଟିକିଏ ହେବ ଆମେ ତେଲ ନେଇଗଲେ। ତେଲ ଗରମ ହେଇଗଲେ ଆମେ ଏଇ ଯେଉଁ କଳପା କଳପା ପିଆଜଟାକୁ କାଟିଛେ, ଏଇଟାକୁ ଦେବା ଫ୍ରାଏ କରିବା ଟିକେ। ଅଳ୍ପ ଟିକେ ଆକୁ ବ୍ରାଉନ୍ ହେବା ପାଇଁ। ଏଇଟା ବି ହେଇଗଲା, ଆମେ ବାହାର କରିଦେବା। ତାପରେ ଛତୁକୁ ବି ଦେଇଦେଲେ। ଛତୁକୁ ବି ଟିକେ ହାଲକା ଆମେ ଫ୍ରାଏ କରିଦେବା ଏଥିରେ। ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏ ମସରୁମର ସବୁ ପାଣି ଶୁଖିଗଲା, ତାକୁ ଆମେ ବାହାର କରିଦେବା। ସେ କରେଇରେ ଆମେ ଏବେ ଦେଇଦେବା ଟିକେ ତେଲ, 2 ସ୍ପୁନ୍ ଦେଇଦେଲି, ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ଆଉ ପଞ୍ଚ ଫୁଟଣ ଟିକେ ପକାଇଦେବା। ମୁଁ ଆଉ ଗୋଟେ ପିଆଜ ନେଇଛି ଆଉ 5-7 କୋଳା ରସୁଣ ବି ଲମ୍ବା ଲମ୍ବା କରି କାଟି ଦେଇଛି। ଟିକେ ରସୁଣଟା ପକାଇଦେଲେ। ତାପରେ ଆମେ ପିଆଜଟା ବି ଚୁନା ଚୁନା କାଟିକି ରଖିଛେ, ପକାଇଦେବା। ଟିକେ ଆମେ ଭଲ ଭାବରେ ପାଚିବାକୁ ଦେବା। ଆମର ହେଇଗଲା। ଟିକେ ହେଙ୍ଗୁ ଆମେ ଦେବା, ଗୋଟେ ଚୁଟକିରି। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବି, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଲି। ଟିକେ ଭୃସଙ୍ଗ ପତ୍ର ଆମେ ନେଇଗଲେ।
ଦେଖନ୍ତୁ, ଏଥର ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ଜିରା ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ସେଇଥିରେ ଆମେ ଆଉ ଟିକେ ପାଣି ଦେବା, ମାନେ ତା'ର କଞ୍ଚା ସ୍ମେଲଟା, ଅଦା ରସୁଣର ପେଷ୍ଟର ଆଉ ଏ ଯେଉଁ ଜିରା ଧନିଆ ପାଉଡ଼ର ସବୁ ଯାକ ମିଶିବା ପାଇଁ ଟିକେ ପାଣି ଦେଲେ ତାକୁ ଆଡ଼ଜଷ୍ଟ ହେଇଯିବ ଆଉ ଟିକେ ଭଲ ଲାଗିବ ବି। ସେଇଥିରେ ଆମେ କ'ଣ କଲେ, ଟିକେ ହେବ ଦହି ନେଲେ, ଅଳ୍ପ ଗୋଟେ ଚୁଟକିରି ହେବ। ଏବେ ତାକୁ ଭଲ ଭାବରେ ଗୋଳାଗୋଳି କରିଦେବା। ଆମେ ଆଚାର ଯେକୌଣସି ଆଚାର ବି ନେଇପାରିବେ, ଯାହାର ଯେଉଁ ଆଚାର ଅଛି। ମୋର ଏଇଟା ବ୍ରହ୍ମପୁର ଆଚାର ଥିଲା। ତାପରେ ଏଇଟା ଆମ୍ବ କୁରା ଅଛି, ଏଇଥିରେ ଅଦା କୁରା ଅଛି, ଏ ମିଶାମିଶି ହେଇକିରି ସେଇଥିରେ ଏଇଟା ମିକ୍ସ ଆଚାରଟା। ଏଇଥିରୁ ମୁଁ 2 ସ୍ପୁନ୍ ନେଇଗଲି ଅଳ୍ପ। ମୋର ଯେତିକି ଛତୁ ଅନୁଯାୟୀ ସେତିକି ଆଚାର ମୁଁ ନେଲି। ଗୋଟେ 250, ମାନେ 250 ଗ୍ରାମର, ମାନେ ପାଏ ହେବର ଛତୁର ମୁଁ ଇଏ ପାଇଁ ନେଇଗଲି ସେତିକି 2ଟା ସ୍ପୁନ୍ର ଆଚାର। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଛତୁ ଆଉ ପିଆଜ, ସେଇଟାକୁ ମୁଁ ପକାଇଦେଲି।
ତାପରେ ମୁଁ ଆଗେ ଟିକେ ଲୁଣ ଦେଇଥିଲି, ଏବେ ଯେତିକି ସମାନ ହେବା ଭଳିଆ ଟିକେ ଲୁଣ ଆଉ ମୁଁ ଦେଇଦେଲି। ତାପରେ ବଢ଼ିଆ ଟେଷ୍ଟ ଆସିବ, ଆଚାରର ସ୍ମେଲ୍ ଆସିବ ଆଉ ଆଚାର ଭଳିଆ ବି ଲାଗିବ ପରଫେକ୍ଟ ଭାବରେ। ନିଶ୍ଚିତ ଭାବରେ କରିକିରି ଖାଇବେ ଆପଣମାନେ। ଦେଖନ୍ତୁ, ମୁଁ ଏବେ ଏଇଟାକୁ ମାନେ ସମାନରେ ସବୁ ଯାକ ମିଶିବା ପାଇଁ ତାକୁ ମୁଁ ଗୋଳାଗୋଳି କରିଦେଲି, ଘାଣ୍ଟି ନେଲି ଗୋଟେ ଚଟୁ ସାହାଯ୍ୟରେ। ଘାଣ୍ଟିକିରି ଆଉ ଟିକେ ସିମ୍ ଜାଳରେ ଆମେ ତାକୁ ବସେଇଦେବା ଗୋଟେ 5-7 ମିନିଟ୍। ତାପରେ ସବୁ ଯାକ ମସଲା ମିଶିଗଲା ପରେ ତାକୁ ଆମେ ଆଉ ଥରେ ବାହାର କରି ଟିକେ ଘାଣ୍ଟା ଘାଣ୍ଟି କରିଦେବା। ପୁରାପୁରି ଆମର ରେଡ଼ି ହେଇଗଲା ଛତୁର ଇଏ ଆଚାର। କେତେ ବଢ଼ିଆ ଟେଷ୍ଟ ଅଛି, ଆଉ କରିକି ନିଶ୍ଚିନ୍ତ ଭାବରେ ଖାଇବେ। ଆଉ ତାପରେ ଏବେ ମୁଁ ଖାଲି ଟିକେ ଧନିଆ ପତ୍ର, ଆଉ କିଛି ବି ଦରକାର ନାହିଁ, ଆଉ ଗରମ ମସଲା ଟିକେ ଭଲ ଭାବରେ ଦେଇଦେବି। ଦେଇଦେଲେ ଆମର କମ୍ପ୍ଲିଟ୍ ହେଇଗଲା ଛତୁ ଆଚାର। ଆମର ଛତୁ ଆଚାର ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟ, ତା'ର ବାସ୍ନା, ତାପରେ ଯେଉଁ ଚଟପଟ ବାସ୍ନାଟା ବି ପୁରା ମାନେ ଖାଇବାକୁ ଇଚ୍ଛା ଲାଗୁଛି। ଗୋଟେ ଗିନା କଟୋରୀ ଖାଇଲା ବାଦେ ଆଉ ଗୋଟେ ଗିନା ମାଗିପାରିବେ, ବିଭୁଣ ବି ଭାତ ବି ଖାଇପାରିବେ। ଏଇ ପ୍ରକାର ବଢ଼ିଆ ଛତୁ ଆଚାରଟି ହେଇଯାଇଛି। ଆପଣମାନେ ନିଶ୍ଚିତ ବନାନ୍ତୁ ଆଉ ଘରେ ଖାଆନ୍ତୁ। ରହିଲି, ନେକ୍ସଟ ବ୍ଲଗ୍ ଆପଣ ଅପେକ୍ଷାରେ ଥିବେ। ଯେଉଁମାନେ ସବସ୍କ୍ରାଇବ୍